ନମସ୍କାର, ଅଲିଉଡ଼ ପ୍ଲେସ୍ ମୁଁ ଆଉ ଗୋଟେ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ୟୁଟ୍ୟୁବ୍ 2005ରେ ରିଲିଜ୍ ହେଲା, ମାନେ ଇଣ୍ଟରନେଟ୍କୁ ୟୁଟ୍ୟୁବ୍ 2005ରେ ଆସିଲା। ତା ପୂର୍ବରୁ ଫେସବୁକ୍ ଆସିଲା 2004ରେ। କିନ୍ତୁ ୟୁଟ୍ୟୁବ୍ ଆସିଲା ପାଖରୁ ବହୁତ ମାନେ ପାଖାପାଖି ବିଲିୟନ୍ ବିଲିୟନ୍ ୟୁଜର୍ଙ୍କୁ ଆପଣ ତା'ର ବଞ୍ଚିବାର ରାହା ଦେଇ ଚାଲିଛି, ଅନଲିମିଟେଡ଼୍ ଇନକମ୍ କରିବାର ବାଟ ଦେଇଛି। ୟୁଟ୍ୟୁବ୍ରେ ଆମେ ଭିଡ଼ିଓ ଉପରେ ମନିଟାଇଜ୍ କରିକି ଇନକମ୍ କରିସାରିଛୁ। ଆଉ ଏମିତି ବହୁତ ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ମାସକୁ ଇନକମ୍ କରୁଛନ୍ତି ୟୁଟ୍ୟୁବ୍ ଥ୍ରୋରୁ। ତ ଫେସବୁକ୍ 2004ରୁ ବାହାରିଲାଣି, କିନ୍ତୁ ଫେସବୁକ୍ କେବଳ ଟଙ୍କା ନିଜେ ଇନକମ୍ କରିବ, ଯାହା ଇନକମ୍ କରେ ସେ ନିଜେ, ତା ୟୁଜର୍କୁ ଟଙ୍କାଟେ ବି ସେ ଦେଇନି ଡାଇରେକ୍ଟଲି। ୟୁଟ୍ୟୁବ୍ ଯେମିତି ଡାଇରେକ୍ଟଲି ଦେଉଛି ତା ଆଡ଼ସେନ୍ସ ଭିଡ଼ିଓ ଉପରେ ମନିଟାଇଜ୍ କରି, ତ ଫେସବୁକ୍ ଏମିତି ଦେଇନି। ତ ଫେସବୁକ୍ 2-3 ଦିନ ତଳେ ଏମିତି ଏକ ନ୍ୟୁଜ୍ ରିଲିଜ୍ କରିଛି, ତ ସେଥିରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ ଆଉ ତା ଭିଡ଼ିଓକୁ ଆପଣ ମନିଟାଇଜେସନ୍ କରିପାରିବେ। ଯେମିତି ୟୁଟ୍ୟୁବ୍ରୁ ପଇସା ଇନକମ୍ କରୁଛନ୍ତି, ଫେସବୁକ୍ରେ ଇନକମ୍ କରିପାରିବେ। ତ ସେଇଟା ବର୍ତ୍ତମାନ ୟୁନାଇଟେଡ଼୍ ଷ୍ଟେଟ୍ରେ ବିଟା ଭର୍ସନ୍ରେ ଚାଲିଛି, ମାନେ ଟେଷ୍ଟିଂ ଚାଲିଛି। 2-3 ମାସ ଭିତରେ 100% ଇଣ୍ଡିଆକୁ ଆସିଯିବ। ତ ସେତେବେଳେ ଆପଣ ଖୁସିରେ ଡେଇଁ ପଡ଼ିବେ, ମୁଁ ଜାଣିଛି। ତ ତା ଛଡ଼ା ଆଉ ଅଲଗା କେମିତି ବାଟ ଅଛି ଫେସବୁକ୍ରୁ ଇନକମ୍ ଆଜିଠୁ ଆପଣ ଆରମ୍ଭ କରିପାରିବେ? ତ ଚାଲନ୍ତୁ ସେଇସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ପ୍ଲିଜ୍। ଆଉ ଯଦି କରିଛନ୍ତି, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆରମ୍ଭ କରିବା। ତ ଯେମିତି ଆପଣ ଏଠି ଦେଖିପାରୁଥିବେ, ୟୁଟ୍ୟୁବରେ ବହୁତ ଭିଡ଼ିଓ ଛାଡ଼ି କେମିତି ପଇସା ଇନକମ୍ କରୁଛନ୍ତି। ତ ଆପଣ ସିମ୍ପଲ୍ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି ଆଉ ପଇସା ଇନକମ୍ କରୁଛନ୍ତି। ତ ଚାଲନ୍ତୁ ଆମେ ଫେସବୁକ୍ରେ କେମିତି ଏଇ ଫେସିଲିଟି ମିଳିପାରିବ, ତା ବିଷୟରେ ଆମେ ଜାଣିବା। ତ ଆପଣ ଯେମିତି ସାଇଡ଼୍ରେ ଦେଖିପାରୁଥିବେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ମନିଟାଇଜେସନ୍ ଅପସନ୍ ଅନ୍ କରି ଆଡ଼ସେନ୍ସ ଆକାଉଣ୍ଟରେ କଲେ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିପାରିବେ। ତ ଫେସବୁକ୍ ମଧ୍ୟ ସେହିପରି ଫେସିଲିଟି ଆଗକୁ ଆଣିବ। ଆଉ ନ୍ୟୁଜ୍ ଆସିସାରିଛି, ଆପଣ ସ୍କ୍ରିନ୍ ସାଇଡ଼୍ରେ ପଢ଼ିପାରୁଥିବେ ନ୍ୟୁଜ୍ ଗୁଡ଼ିକ। ତ ଏ ବିଷୟରେ ଆପଣ ଭିଡ଼ିଓ ନିଶ୍ଚୟ ଦେଖିସାରିବେନି ହିନ୍ଦୀରେ। ତ ଆଜି ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି। ଯଦି କୌଣସି ଅସୁବିଧା ରହିଛି, ତଳେ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଲେଖନ୍ତୁ। ତ ବର୍ତ୍ତମାନ ପାଇଁ ଆପଣ ଫେସବୁକ୍ରେ ଇନକମ୍ କେମିତି କରିବେ? ଭିଡ଼ିଓ ତ ଆସିବ, ସେ ଆସିଲେ ଦେଖାହେବ। ତ ଆଜିଠୁ କେମିତି ଫେସବୁକ୍ରେ ଇନକମ୍ କରିବେ, ତ ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ ଫେସବୁକ୍ ଆପ୍ଲିକେସନ୍ ଆପଣ ମୋବାଇଲରେ ଇନଷ୍ଟଲ୍ 100% ହେଇଥିବ, ମୁଁ ଜାଣିଛି, କାରଣ ଫେସବୁକ୍ର ୟୁଜର୍ ୟୁଟ୍ୟୁବଠୁ ଅଧିକା, ବହୁତ ଲୋକ ଫେସବୁକ୍ ୟୁଜ୍ କରୁଛନ୍ତି। ତେଣୁ ଯେତେବେଳେ ଫେସବୁକ୍ ଭିଡ଼ିଓ ମନିଟାଇଜେସନ୍ ଅପସନ୍ ଆସିବ, ତ ସେତେବେଳେ ଧମାଲ ହେଇଯିବ ପୁରା। ତ ଆମକୁ ବେନିଫିଟ୍ ମିଳିବ। ୟୁଟ୍ୟୁବ୍ ଫେସବୁକ୍ ଭିତରେ କମ୍ପିଟିସନ୍ ଚାଲିବ, ଯିଏ ଯେତେ ଫେସିଲିଟି ଭଲ ଦେଇପାରିବ ଆମେ ସେଠିକି ଯିବା। ତ ଆପଣ ଏପରି ଭାବୁଥିବେ ଯେ ଫେସବୁକ୍ ୟୁଟ୍ୟୁବ୍ ଭିଡ଼ିଓ ଆମେ ଫେସବୁକ୍ରେ ଅପଲୋଡ଼ କରିପାରିବା କି ନାହିଁ? 100% ଅପଲୋଡ଼ କରିପାରିବେ, କାରଣ ଭିଡ଼ିଓ ଆପଣଙ୍କର, ଭିଡ଼ିଓର ମାଲିକ ଆପଣ। ତ ତେଣୁ ଆପଣ 100% ୟୁଟ୍ୟୁବ୍ରେ ଅପଲୋଡ଼ କରିଥିବା ଫେସବୁକ୍ରେ ସେୟାର କରନ୍ତୁ, ସିମ୍ପଲ୍ ମନିଟାଇଜେସନ୍ ହେଇଯିବ। ତ ଏଟାରେ ବହୁତ ଫାଇଦା। ଆଉ କ୍ଷତି କ'ଣ? ଆପଣ ଯେମିତି ଫେସବୁକ୍ରେ ୟୁଟ୍ୟୁବ୍ରେ ଭିଡ଼ିଓ ଚାଲାବେଳେ ସାଇଡ଼୍ରେ ଦେଖିପାରୁଥିବେ ସ୍କିପ୍ ଅପସନ୍ ଆସୁଥିବ ଆଡ଼ଭର୍ଟାଇଜ୍, ତ ସେଇଟା ସ୍କିପ୍ କରିପାରିବେ ନାହିଁ। 100% ଆପଣଙ୍କୁ ଆଡ଼ଭର୍ଟାଇଜ୍ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ତ ଫାଷ୍ଟ ତାପରେ ପ୍ଲେ ଷ୍ଟୋରକୁ ଯାଇ ଆପଣ ଡାଉନଲୋଡ଼ କରିବେ Pages Manager application. Pages Manager application. ତ ଆପଣ ଯଦି ଫେସବୁକ୍ରେ ବର୍ତ୍ତମାନଠୁ ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ତ ଦେଖନ୍ତୁ, ମୋ ପେଜ୍ର ଲିଙ୍କ୍ ମୁଁ ତଳେ ଦେଇଛି। ତ ଏଇ ପେଜ୍ରେ ମୁଁ ସବୁବେଳେ ମୋ ଭିଡ଼ିଓ ପୋଷ୍ଟ କରେ। ତ ଆପଣ ଏଇ ଭିଡ଼ିଓ ତଳେ କମେଣ୍ଟରେ ଲେଖିପାରିବେ ଏଇ ଭିଡ଼ିଓରୁ ଆପଣ କ'ଣ କ'ଣ ଅସୁବିଧା ଅଛି କିମ୍ବା କ'ଣ କ'ଣ ସାହାଯ୍ୟ ମୁଁ କରିପାରିବି। ଧରନ୍ତୁ "How to increase Jio speed", ତ କମେଣ୍ଟରେ ଲେଖିବେ ଯେ ମୋ ଯେଉଁ ଏଇ ଅସୁବିଧା ହେଉଛି, ମୁଁ ଆପଣଙ୍କୁ ହାଲ କରିପାରିବି, ଅସୁବିଧାର ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବି, ସରି। ତାପରେ ପେଜେସ୍, କ୍ରିଏଟ୍ ପେଜେସ୍ରେ କ୍ଲିକ୍ କରିବେ। ତ ଆପଣଙ୍କୁ ଫେସବୁକ୍ ନିଜେ ଡାଇରେକ୍ଟ ପଇସା ଦେବନି, ସେ ପଇସା ଦେତେ ଡେରି ହେବ, 4-5 ମାସ ଲାଗିବ ଏଇ ଫ୍ୟାସିଲିଟି ଭିଡ଼ିଓ ମନିଟାଇଜେସନ୍ ଇଣ୍ଡିଆକୁ ଆସିତେ। ତ ଆପଣ ଇନଡାଇରେକ୍ଟଲି ଫେସବୁକ୍ ପେଜ୍ରୁ ଇନକମ୍ କରିପାରିବେ। ତ ପେଜ୍ ନାଁ ଦେବେ, ଧରାଯାଉ ମୁଁ ଦେଉଛି ଓଡ଼ିଆ ଟୋକା। କ୍ୟାଟେଗୋରୀ ସିଲେକ୍ଟ କରିବେ କୌଣସି ବି, movie, music, other people, sports. ତ ଆମେ ବର୍ତ୍ତମାନ ପାଇଁ ମୁଭିଜ୍ ହିଁ ରଖୁଛେ। ତ ଅଦର ଛାଡ଼ି ଦିଅନ୍ତୁ, ଗେଟ୍ ଷ୍ଟାର୍ଟେଡ଼।
ଆପଣ ଭଲ କରି ପେଜ୍ରେ ଗୋଟିଏ profile picture, sub category, sorry, just for fun, get started। ତ ଆପଣ ପ୍ରୋଫାଇଲ୍ ପିକ୍ଚର୍ ଇତ୍ୟାଦି ଆପଣ ଭଲ କରି ତିଆରି କରିଦିଅନ୍ତୁ ଆଉ ଆପଣଙ୍କ ଫେସବୁକ୍ ପେଜ୍ରେ ରେଗୁଲାର ପୋଷ୍ଟ କରନ୍ତୁ। ଯଦି ଫନି ବିଷୟରେ ଚାହୁଁଛନ୍ତି, ତ ଫନି ବିଷୟରେ ଆପଣ ପୋଷ୍ଟ କରିପାରିବେ। ଆଉ ଯଦି 5000 ଉପରକୁ ଲାଇକ୍ ଆପଣଙ୍କୁ ମିଳୁଛି, ତ ଆପଣ ଆଡ଼ଭର୍ଟାଇଜ୍ ଆପଣଙ୍କ ଫେସବୁକ୍ରେ ଲଗାଇବା ପାଇଁ ଆପଣ ପଇସା ମାଗିପାରିବେ, ସ୍ପନ୍ସର୍ ଖୋଜିପାରିବେ। କିନ୍ତୁ ମିନିମମ୍ 5000 ଲାଇକ୍ ଆପଣଙ୍କୁ ଦରକାର ସ୍ପନ୍ସର୍ ଖୋଜିବା ପାଇଁ। ସ୍ପନ୍ସର୍ କେଉଁଠୁ ଖୋଜିବେ? fambit.comକୁ ଯିବେ। ତ ସାଇଟ୍ରେ ଦେଖିଥିବେ fambit.com। 5000 like ଦରକାର। 5000 ଲାଇକ୍ ମାନେ 5000 ଫଲୋଅର୍। ଯେମିତି ୟୁଟ୍ୟୁବ୍ରେ ସବସ୍କ୍ରାଇବର୍, ଗୋଟେ ସବସ୍କ୍ରାଇବର୍, ୱାନ୍ ସବସ୍କ୍ରାଇବର୍, ତ ସେମିତି ଫେସବୁକ୍ରେ ଯଦି ବି କୌଣସି ପେଜ୍କୁ ଲାଇକ୍ ହେଲା, ତାହେଲେ ଗୋଟେ ଫଲୋଅର୍ ସାଙ୍ଗରେ ସମାନ, ତ ଗୋଟେ ସବସ୍କ୍ରାଇବର୍ ସାଙ୍ଗରେ ସମାନ। ତ ତାପରେ ୱେବସାଇଟ୍ କିଛି ଦରକାର ନାହିଁ। ଯଦି କିଛି ଡେସ୍କ୍ରିପସନ୍ ଦେବା ପାଇଁ ଚାହୁଁଥିବେ, ଯେମିତି ଚ୍ୟାନେଲ୍ ଡେସ୍କ୍ରିପସନ୍, ତ "In this page we upload daily funny photos in Odia language, so please like and share." ତ ମୁଁ ମଧ୍ୟ ଦେଖୁଛି କେମିତି ୱେବସାଇଟ୍ କିଛି ଦରକାର ନାହିଁ। ସେଭ୍ ଇନଫୋରେ କ୍ଲିକ୍ କରିବେ, ନହେଲେ ବର୍ତ୍ତମାନ ପାଇଁ ସ୍କିପ୍ କରିଦେବେ। ତ ଏମିତି ପେଜ୍ କ୍ରିଏଟ୍ କରିପାରିବେ। ତ ଆପଣଙ୍କର କଷ୍ଟମର URL ନାଁ ଦେବେ। କଷ୍ଟମର URL ଯେମିତି www.youtube.com/channel ନାଁ ଥିବ, ତ ସେମିତି ଜଷ୍ଟ ଆମେ ଦେବା ଓଡ଼ିଆ ଟୋକା ଡବଲ୍ ଡବଲ୍ ଡଟ୍, ଯେମିତି ମୁଁ ଦେଇଥିଲି www.facebook.com/flex। ତ ଆପଣଙ୍କୁ ଖୋଜିତେ ସୁବିଧା ହେବ। ତ ଓଡ଼ିଆ ଟୋକା ଟେକେନ୍ ହେଇଛି। ତ ଓଡ଼ିଆ ଟୋକା ଜୋକ୍ସ ଦେଇଦେବା। ତ ଏମିତି ସାମ୍ନାରେ ଆପଣଙ୍କର ପେଜ୍ ତିଆରି ହେଇଯିବ ଯେହେତୁ ଓଡ଼ିଆ ଟୋକା। ତ ସିମ୍ପଲ୍, ଆପଣ ଚାହିଁଲେ ଆକୁ ବାଗେଇ ପାରିବେ। ତ ଯେମିତି ମୁଁ ଅଲିଉଡ଼ ଫ୍ଲେକ୍ସକୁ ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛି। ତ ଏଠି ମାତ୍ର 17ଟା ଲାଇକ୍ ଅଛି, ମାନେ 17ଟା ଫଲୋଅର୍ ଅଛନ୍ତି। ଯଦି ଏଠି 5000 ହେଉଛି, ଆପଣଙ୍କର ସାମ୍ନାରେ ବହୁତ ବହୁତ ପ୍ରକାର ଆଡ଼ଭର୍ଟାଇଜ୍ ଆପଣ ନିଜେ ଦେଇପାରିବେ ଆଉ ଯେତିକି ଟଙ୍କା ଚାହିଁବେ ସେତିକି ଟଙ୍କା ଆଡ଼ଭର୍ଟାଇଜର୍ ପାଖରୁ ଆପଣ ମାଗିପାରିବେ। ତ ଛାଡ଼ନ୍ତୁ, ଏପରି ଯଦି ଆପଣ ଇନକମ୍ କରିବା ପାଇଁ ଚାହାନ୍ତି, ଇନକମ୍ କରିପାରିବେ। ତ ମୁଁ ଆପଣଙ୍କୁ ସର୍ଚ୍ଚ କରିଦେଉଛି ମୋ ଫେସବୁକ୍କୁ ଯାଇ କେଉଁମାନେ ପଇସା, ଧରାଯାଉ ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି। ଧରାଯାଉ ବର୍ତ୍ତମାନ ଆମେ ଅଛି, ବର୍ତ୍ତମାନ ମାର୍କେଟ ଖାଉଛି ବି ଲାଇକ୍ ବ୍ରୋ ଗୋଟିଏ ଫେସବୁକ୍ ପେଜ୍। ତ ଓଡ଼ିଆରେ ଓଡ଼ିଆ ପିକେ ଗୋଟେ ଫେସବୁକ୍ ପେଜ୍ ଅଛି। ତ ଏମିତି ଆପଣ ଫେସବୁକ୍ ପେଜ୍ ଖୋଲି ସେୟାର କରି ଚାଲନ୍ତୁ। ଦିନେ ଦିନେ ଆପଣଙ୍କୁ 5000 ଲାଇକ୍ ମିଳିଯିବ। ତ ଦରକାର ନାହିଁ 5000 ଲାଇକ୍ ନିହାତି ଦରକାର ସ୍ପନ୍ସର୍ ପାଇଁ, ସେଇଟା ନୁହେଁ। ତ ଆପଣ fambit.comକୁ, fambit.com ଭିତରକୁ ପଶିଲେ ସେଠାରେ 5000 ଲାଇକ୍ କମ୍ପଲସରି। ତ ଆପଣ 1000 ଲାଇକ୍ ମଧ୍ୟ ଯଦି କୌଣସି ଛୋଟିଆ ମୋଟିଆ ଆଡ଼ଭର୍ଟାଇଜର୍ ମିଳିଗଲେ ଆପଣଙ୍କ ପେଜ୍, ଯଦି ଆପଣଙ୍କ ପେଜ୍ କିଏ ଲାଇକ୍ କରୁଛି, 100% ଆପଣ ଯେଉଁ ବି ପୋଷ୍ଟ ଫେସବୁକ୍ରେ ପୋଷ୍ଟ କରିବେ, କୌଣସି ବି ଫଟୋ ତାଙ୍କୁ ଦେଖାହେବ ହିଁ ଦେଖାହେବ। ତେଣୁ ଆପଣ ଆଡ଼ଭର୍ଟାଇଜର୍ କହିପାରିବେ ଯେ ମୋର ଫେସବୁକ୍ ପେଜ୍ରେ 5000 କିମ୍ବା 10,000 ଫଲୋଅର୍ ଅଛନ୍ତି, ତ ମୋତେ ଗୋଟେ ଆଡ଼ଭର୍ଟାଇଜ୍ ଦରକାର, ତ ମୁଁ ଏହି ଆଡ଼ଭର୍ଟାଇଜ୍ ମୋ ଫେସବୁକ୍ରେ। ତ ଆପଣ ଦେଖିପାରୁଥିବେ, ଯେତେବେଳେ ଫେସବୁକ୍ ଖୋଲୁଥିବେ, ସାଇଡ଼୍ରେ ସବୁ ଆଡ଼ଭର୍ଟାଇଜ୍ ଆସୁଥିବ। ମୁଁ ଦେଖୁଛି ଗୋଟେ ନା ଦୁଇଟା ଆଡ଼ଭର୍ଟାଇଜ୍। ତ ଦେଖନ୍ତୁ, ଏହି ଏମିତି ଆଡ଼ଭର୍ଟାଇଜ୍ ଆସୁଥିବ। ତ ଆପଣଙ୍କ ପେଜ୍ରେ ଏମିତି ଆଡ଼ଭର୍ଟାଇଜ୍ ଲଗାଇବା ପାଇଁ ଆପଣ ମନ ଇଚ୍ଛା ପ୍ରାଇସ୍ ତାଙ୍କୁ କହିପାରିବେ। ବେଶୀ ବି କୁହନ୍ତିନି ଯେ ସେମାନେ ଦୌଡ଼ିକି ପଳେଇବେ, ମୁଁ କହିଦେବି ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତା। ତ ଛୋଟିଆ ଛୋଟିଆ 5000, 10,000 ଏମିତି ମାଗିଲେ ମଧ୍ୟ ଯଦି 10ଟା ସ୍ପନ୍ସରିଂ ମାସକୁ ମିଳୁଛି, ତ 20-25 ହଜାର ଟଙ୍କା ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କ ପେଜ୍ରେ ଭଲ ପୋଷ୍ଟ ଥିବା ଦରକାର। ଯଦି ଫନି ଛାଡ଼ୁଛନ୍ତି, ତାହେଲେ କୌତିକା ଫଟୋ ଛାଡ଼ନ୍ତୁ, ଭଲ ଫଟୋ ଛାଡ଼ନ୍ତୁ। ଆଉ ଯଦି କୌଣସି ଆର୍ଟ କିମ୍ବା ଡିଜାଇନ୍ ବିଷୟରେ ଛାଡ଼ି ପାରୁଛନ୍ତି, ଛାଡ଼ିପାରିବେ। ଫୁଡ଼୍ ବିଷୟରେ କହିବା ପାଇଁ ଛାଡ଼ିପାରିବେ। ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଭିଡ଼ିଓ ତିଆରି କରୁଛନ୍ତି, ସେଭଳି ଫେସବୁକ୍ରେ ଭିଡ଼ିଓ ତିଆରି କରିପାରିବେ। ତ ଅପେକ୍ଷା କରିବା, ଭିଡ଼ିଓ ଫେସବୁକ୍ କେଦିନ ଭିଡ଼ିଓ ମନିଟାଇଜେସନ୍ ଅପସନ୍ ଆଣୁଛି, ସେଦିନକୁ ପର୍ଯ୍ୟନ୍ତ ଆପଣ ଅପେକ୍ଷା। 100% 3-4 ମାସ ଭିତରେ ଇଣ୍ଡିଆରେ ଲଞ୍ଚ ହେଇଯିବ। ତ ଯଦି ଏ ଭିଡ଼ିଓରେ କୌଣସି ଡାଉଟ୍ ଅଛି, www.facebook.com/ollywoodflex ଯାଇ ଆପଣ ଲେଖିପାରିବେ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି, ମୁଁ ଆଉ ଅଧିକା କିଛି।
କିଛି କହୁନି। ଆଶା କରୁଛି ଆପଣଙ୍କ ଫେସବୁକ୍କୁ ପଇସା ଇନକମ୍ କରିବାର ବାଟ ଟିକେ ନା ଟିକେ ଆପଣଙ୍କୁ ଖୋଲି ହେଇଥିବ। ତ ଲାଗି ରୁହନ୍ତୁ, 100% ଆପଣଙ୍କୁ ସକ୍ସେସ୍ ମିଳିବ। ତ ରହୁଛି। ଯଦି ଏ ଭିଡ଼ିଓଟି ଆପଣ ସକାଳୁ ଦେଖୁଛନ୍ତି, ତାହେଲେ ଶୁଭ ସକାଳ। ଯଦି ରାତିରେ, ତାହେଲେ ଶୁଭରାତ୍ରି। ଆଉ ଯଦି ଯେତେବେଳେ ଦେଖନ୍ତୁ, ଶୁଭ ଡେସ୍ ପୂରଣ ଆପଣ କରିବେ। ଜୟ ଜଗନ୍ନାଥ। ପଳେଇଗଲି କି? ଆଉ ଟିକେ କଥା ବାକି ରହିଲା ଆପଣଙ୍କ ସାଙ୍ଗରେ। ତ ଏମିତି ବି କିଛି ପୋଷ୍ଟ କରନ୍ତୁ, ଲାଇକ୍ କରତେ ବାଧ୍ୟ ହେବେ। କମେଡ଼ି ଯଦି ଛାଡ଼ିବାର ଅଛି, କମେଡ଼ି ଛାଡ଼ନ୍ତୁ। କୌଣସି ଗୋଟେ ଟପିକ୍ ଉପରେ ଫେସବୁକ୍ ପେଜ୍ ତିଆରି କରନ୍ତୁ, ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରୁଛନ୍ତି। ତ ଏହିପରି ଯେମିତି ଆଡ଼ଭର୍ଟାଇଜ୍ ଆପଣଙ୍କୁ ମିଳିବ ହିଁ ମିଳିବ। ତ ପ୍ଲିଜ୍ ଗୋଟେ ଟପିକ୍ ଉପରେ କାମ କରନ୍ତୁ। ଯଦି ଫଟୋ କିମ୍ବା କମେଡ଼ି, ବହୁତ କିଛି ଟପିକ୍ ଅଛି। ତ ଆପଣ ଜଷ୍ଟ କ୍ୟାମେରା ଉଠାନ୍ତୁ, ଫଟୋ ଏଡ଼ିଟିଂ କରନ୍ତୁ, ଫଟୋ ଉଠାନ୍ତୁ ଆଉ ଫଟୋ ପୋଷ୍ଟ କରନ୍ତୁ ଫେସବୁକ୍ରେ। ଦିନେ ନା ଦିନେ ସକ୍ସେସ୍ ମିଳିଯିବ। ଧନ୍ୟବାଦ।